ଯୁବତୀଙ୍କୁ ଅସଦାଚରଣ ବେଳର ଭିଡିଓ ଭାଇରାଲ। ସମ୍ବଲପୁର ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଭିଡିଓରେ ଜଣେ ଯୁବତୀଙ୍କୁ କିଛି ଯୁବକ ଜଙ୍ଗଲ ଭିତରକୁ ଟାଣି ଟାଣି ନେବା ସହିତ ଉଲଗ୍ନ କରି ଭିଡିଓ ଉତ୍ତୋଳନ କରୁଛନ୍ତି। ଯୁବତୀ ଜଣକ ହାତ ଯୋଡ଼ି କାକୁତି ମିନତି ହେଉଥିବା ଦେଖିବାକୁ ମିଳିଛି। ଭିଡିଓଟିରେ ଯୁବକମାନେ ସମ୍ବଲପୁରୀ ଭାଷାରେ କଥା ହେଉଛନ୍ତି। ସେପଟେ ଭାଇରାଲ ଭିଡିଓକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଭିଡିଓଟି ପ୍ରକୃତରେ କେଉଁ ଅଞ୍ଚଳର ତାହା ସ୍ପଷ୍ଟ ହୋଇନାହିଁ। ତେବେ ସମସ୍ତେ ସମ୍ବଲପୁରୀ ଭାଷାରେ କଥା ହେଉଥିବାର ଏ ଘଟଣା ସମ୍ବଲପୁର ଅଞ୍ଚଳର ହୋଇଥିବା ନେଇ ଅନୁମାନ କରାଯାଉଛି। ଏଭଳି ଘଟଣା କେଉଁଠି ଘଟିଛି ତାହା ଜାଣି ନପାରିବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ନାଇଁ, ସେ ଆମ ନୋଟିସରେ ବି ଆସିଥିଲା, ତାଙ୍କ ଉପରେ ତଦନ୍ତ ଚାଲୁଛି। ଏବେ ତକ ସେ ଏସର୍ଟେନ୍ ହେଇନି କି ସେ ଅଛି କି ନାହିଁ, ଲେକିନ ଆମେ ତାଙ୍କ ଉପରେ ଲାଗିଛୁ। ଖୁବ୍ ଶୀଘ୍ର ଆମେ ଆପଣଙ୍କୁ ଜଣାଇବୁ। ଆମେ ତାଙ୍କ ହିସାବରେ ଯୋଉ ଯେତେଟା ତଦନ୍ତ କରିବାର ଅଛି, ସେ ହିସାବରେ ଆମେ ଟିମ୍ଟା ଲାଗେ, ଖୁବ୍ ଶୀଘ୍ର ଆମକୁ ଜଣା ପଡ଼ିଯିବ। ଆମେ ସେ ଜିନିଷ ପାଇଁ ଆଲର୍ଟ ଅଛୁ, ଆୱେର ଅଛୁ, ଆମକୁ ସେ ଜିନିଷଟା ଜଣା ଅଛି। ଯେତେଟା ଆଲର୍ଟନେସ୍ ନିଆଯିବ, ଯେତେଟା ଆକ୍ଟିଭ ଫାଷ୍ଟ ଆକ୍ସନ ଆମେ ନିଆଯାଉଛି, ଖୋଜୁଛି ତା ଲୋକକୁ। ମିଳିଲା ପରେ ଆମେ ଏକ୍ଜାକ୍ଟ ଲୋକେସନ ହେଲା ପରେ ଆମେ ଜଣା ପଡ଼ିବ କି ସେ କୋଉ ଏରିଆର ଅଛି। ଯେତେ ପର୍ଯ୍ୟନ୍ତ ନା ଅଛି ସେ ଆମେ ଏକ୍ଜାକ୍ଟ କହିପାରିବୁନି।